ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ ବିକ୍ରି ହେଉଥିଲା ଏଏସ୍ଓ ଚାକିରି। ଆଜି ବିଜେପି ବିଧାୟକ ଉଠାଇଲେ ବଣିକ ପ୍ରସଙ୍ଗ। ସରକାରଙ୍କ ବଡିଗାର୍ଡ ହୋଇ ଚାକିରି ବିକୁଥିଲେ ବଣିକ। ଉଠିଲା ବଡ଼ ପ୍ରଶ୍ନ, କିଏ ଏହି ବଣିକ? ବିଜେଡି ଶାସନରେ ସରକାର ଚଳାଉଥିଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ଡାହାଣ ହାତ ଥିଲେ ବବି, ଆଉ ବବିଙ୍କ ଚାରିପାଖରେ ଘୁରି ବୁଲୁଥିଲେ ବଣିକ। ତୃତୀୟ ମହଲା ଯାଏ ବ୍ୟାପିଥିଲା ଚେର। ଏବେ ହେବ କି ପର୍ଦ୍ଦାଫାଶ? ମୁଖ୍ୟମନ୍ତ୍ରୀଙ୍କ ଚାକିରି ବିକ୍ରି ବିବୃତ୍ତି ପରେ ଖୋଲିଗଲା ବିଜେଡିର ପୋଲ୍। ବଣିକ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ବିଧାନସଭା। ଶିକ୍ଷା ବ୍ୟବସାୟୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଶୁକ୍ରବାର ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଥିଲେ, ପୂର୍ବ ସରକାରରେ ଏଏସ୍ଓ ଚାକିରି ହୁଣ୍ଡା ମୂଲରେ ବିକ୍ରି ହେଉଥିଲା। ୨୫ରୁ ୩୦ ଲକ୍ଷରେ ଚାକିରି ବିକ୍ରି ହେଉଥିବାର ପ୍ରମାଣ ବି ଅଛି। ଏ ପ୍ରସଙ୍ଗରେ ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ତୁମ୍ବି ତୁଫାନ କରିଥିଲେ ବିଜେଡି ସଭ୍ୟ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଗୃହ ବିବରଣୀରୁ ବାଦ୍ ଦେବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କୁ କଡ଼ା କାଉଣ୍ଟର କରିଥିଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। ବିଜେଡି ଶାସନରେ ଶିକ୍ଷା ବ୍ୟବସାୟୀ ବଣିକଙ୍କ କଥା ଉଠାଇ କରିଥିଲେ କଟାକ୍ଷ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କେଉଁ ଦୋକାନରେ ମିଳୁଛି, କେଉଁଠି ମିଳୁଛି ବଜାରରେ, ଦୟାକରି କହିବେ କି? କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ୍ ନିଆ ହେଇନାହିଁ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ କିଏ କେଉଁଠି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି ପାଇଛନ୍ତି ଏବଂ କେଉଁ ଦୋକାନରେ ମିଳୁଛି। ବଜାରରେ କାଲି କହିଲେ ଯେ ବଜାରରେ ଚାକିରି ମିଳୁଥିଲା, କେଉଁ ବଜାରରେ ଚାକିରି ମିଳୁଛି ତାକୁ ସେ ପ୍ରମାଣ ଦିଅନ୍ତୁ। ଏଭଳି ଶସ୍ତା ବକ୍ତବ୍ୟରୁ ସେ କ୍ଷାନ୍ତ ରୁହନ୍ତୁ, ନଚେତ୍ ଓଡ଼ିଶାର ପିଲାମାନେ, ଶିକ୍ଷିତ ଉଚ୍ଚଶିକ୍ଷିତ ପିଲାମାନେ ଆକୁ ବରଦାସ୍ତ କରିବେ ନାହିଁ।
ଚାକିରିଟା ତାଙ୍କର ବ୍ୟବସାୟୀକରଣ ଗତ ସରକାର ହେଇଥିଲା। ତେଣୁ ଆଗରୁ ଯେଉଁମାନେ ବାଣିଜ୍ୟ କରୁଥିଲେ ତାକୁ ବଣିକ କୁହାହେଉଥିଲା। ଚାକିରି ସଂସ୍ଥାମାନଙ୍କର କର୍ମଚାରୀମାନଙ୍କ ଦ୍ୱାରା କି ପ୍ରକାର ଭାବରେ ଆପଏଣ୍ଟମେଣ୍ଟ ଲେଟର ପ୍ରିଣ୍ଟ କରିକି ଦିଆହେଉଥିଲା ତା ମଧ୍ୟ ଅଛି। ତେଣୁ ଏସବୁ ବାଣିଜ୍ୟକରଣ ଯେଉଁମାନେ କରୁଥିଲେ ସେମାନେ ସେତେବେଳର ସରକାରକୁ ପୃଷ୍ଠପୋଷକତା କରୁଥିଲେ। ତେଣୁ ଅସଲ କଥା କହିଲେ ତ ନିଶ୍ଚିତ ଭାବରେ କାଟିବ। ସେଥିପାଇଁ ଯେଉଁ ପ୍ରକାର ଭାବରେ ଚିତ୍କାର କରିକିରି ସେମାନେ ଏଠି ଆସି କହୁଛନ୍ତି କିଏ ଦେଇଥିଲା 25 ଲକ୍ଷ, କଥା ରଖନ୍ତୁ, ତାଙ୍କୁ ବିଚାର କରନ୍ତୁ, ତାଙ୍କୁ ଧରନ୍ତୁ। ଆରେ ଧରିବ କେମିତି? ଆଇନ ତ ନାହିଁ। ବିଧେୟକ ଆଣିଲା ବେଳକୁ ତାକୁ ବିରୋଧ କରୁଛ।
ବିଜେପି ବିଧାୟକଙ୍କ ଏ ବୟାନକୁ ନେଇ ବଡ଼ ପ୍ରଶ୍ନ, କି ଏହି ବଣିକ ଯେ ବିଜେଡି ଶାସନରେ ପାଲଟି ଯାଇଥିଲେ ଏତେ ପ୍ରଭାବଶାଳୀ? ଯାହାଙ୍କ ଅନୁସାରେ ବିଜେଡି ଶାସନରେ ଚାଲୁଥିଲା ଚାକିରି କିଣାବିକା। ବିଜେଡି ଅମଳରେ ପାଣ୍ଡିଆନ ହିଁ ଚଳାଉଥିଲେ ସରକାର। ପାଣ୍ଡିଆନଙ୍କ ଡାହାଣ ହାତ ଥିଲେ ତତ୍କାଳୀନ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ। ଆଉ ଚର୍ଚ୍ଚା ହେଉଥିଲା ବବିଙ୍କ ଚାରିପାଖରେ ଘୁରି ବୁଲୁଥିଲେ ଜନୈକ ଶିକ୍ଷା ବ୍ୟବସାୟୀ। ଏହି ଶିକ୍ଷା ବ୍ୟବସାୟୀଙ୍କ ଚେର ତୃତୀୟ ମହଲା ଯାଏଁ ବ୍ୟାପିଥିବା କଥା ବି ଉଠିଥିଲା। ଏବେ ପ୍ରଶ୍ନ ହେଲା, ଲକ୍ଷ ଲକ୍ଷ ମେଧାବୀ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିଥିବା ଏହି ଶିକ୍ଷା ବ୍ୟବସାୟୀ ଓ ସମ୍ପୃକ୍ତ ବିଜେଡି ନେତାଙ୍କ ବିରୋଧରେ ହେବ କି କଡ଼ା କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରା, ପ୍ରଦୀପ ମଲ୍ଲିକଙ୍କ ସହ ସନ୍ତୋଷ ଜେନା ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।